ଭଙ୍ଗା ଦଦରା ଘରେ ଚାଲିଛି ସରକାରୀ ହୋମିଓପାଥି ଚିକିତ୍ସାଳୟ। ବିପଦପୂର୍ଣ୍ଣ ଅବସ୍ଥାରେ ଜୀବନକୁ ପାଣି ଛଡ଼ାଇ ରୋଗୀ ଦେଖୁଛନ୍ତି ଡାକ୍ତର। ଚିକିତ୍ସାଳୟର ନିଜସ୍ୱ ଗୃହ ନଥିବା ବେଳେ ଜମି ପଟ୍ଟା ନ ମିଳିବାରୁ ଏପରି ଅବସ୍ଥା ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ମାର୍ଶାଘାଇରେ ରହିଛି ଏମିତି ଏକ ରୁଗ୍ଣ ଡାକ୍ତରଖାନା।
ଭୂତ କୋଠି ପରି ଦେଖାଯାଉଥିବା ଘରେ ଚାଲିଛି ରୋଗୀ ସେବା। ଛାତରୁ କଂକ୍ରିଟ ସ୍ଲାବ ଖସି ଲୁହା ରଡ୍ ଦେଖାଗଲାଣି। ଭଙ୍ଗା ଘରେ ବିପଦ ସଂକୁଳ ଅବସ୍ଥାରେ ରୋଗୀ ଦେଖୁଛନ୍ତି ଡାକ୍ତର। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଜମପଡ଼ାରେ 2003 ମସିହାରୁ ପ୍ରତିଷ୍ଠା ହୋଇଛି ସରକାରୀ ହୋମିଓପାଥି ଡାକ୍ତରଖାନା। ଚିକିତ୍ସାଳୟ ପ୍ରତିଷ୍ଠା ହେବାର 16 ବର୍ଷ ପରେ ବି ନିଜସ୍ୱ ଗୃହ ନଥିବାରୁ ଭଙ୍ଗା ଦଦରା ଘରେ ଚାଲିଛି ରୋଗୀ ସେବା।
ତ ମେଡ଼ିକାଲ ତ ଭାଙ୍ଗି ଭୁଙ୍ଗି ଯାଇଛି। ଆଉ ଆମେ ଆସିଲା ବେଳକୁ, ଆମ ଜୀବନ ବଞ୍ଚିବା ପାଇଁ ଆସିଲା ବେଳକୁ ଘର କେତେବେଳେ ଭାଙ୍ଗି ପଡ଼ିବ, ସିଏ ବି ଆମର ବିପଦ ସଂକେତ ଉପରେ। ଆମେ ମେଡ଼ିସିନ ନେଉଛୁ ଆଉ ଡାକ୍ତର ଆସୁଛନ୍ତି, ସେମିତି ବସୁଛନ୍ତି। ଆଉ ଏବେ ଯଦି ବର୍ଷା ହେବ ତାହେଲେ ମେଡ଼ିକାଲ ଗଳି ପଡ଼ିବ ଛାତ।
ଜମପଡ଼ା ଡାକ୍ତରଖାନା ଏମିତି ଘରଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ପଥର ସବୁ ଖସୁଛି। ଆମେ ମେଡ଼ିସିନ ନେବାକୁ ଆସିଛୁ ଆଉ ବହୁତ ଘରକୁ ଯାଇପାରୁନୁ ମେଡ଼ିସିନ ଆଣିବାକୁ। ଡାକ୍ତର ବାହାରେ ବସୁଛନ୍ତି ଆଉ ବହୁତ ଅସୁବିଧାରେ।
ନିଜସ୍ୱ ଗୃହ ନଥିବାରୁ ସମବାୟ ସମିତିର ଏକ ପୁରୁଣା ଘରେ 16 ବର୍ଷ ହେବ ଚାଲି ଆସୁଛି ଜମପଡ଼ା ସରକାରୀ ହୋମିଓପାଥି ଚିକିତ୍ସାଳୟ। ଏ ବାବଦରେ ଚିକିତ୍ସାଳୟର ଚିକିତ୍ସା ଅଧିକାରୀ କହିଛନ୍ତି, 2003ରୁ ଡାକ୍ତରଖାନା ପ୍ରତିଷ୍ଠା ହୋଇଥିବା ବେଳେ ନିଜସ୍ୱ ଗୃହ ପାଇଁ 2009 ମସିହାରୁ ଜାଗା ଚିହ୍ନଟ ସରିଛି। ନୂଆ କୋଠା ନିର୍ମାଣ ପାଇଁ 20 ଲକ୍ଷ ଟଙ୍କାର ଅନୁଦାନ ମିଳିଛି। ହେଲେ ଜମିର ପଟ୍ଟା ମିଳିପାରୁନଥିବାରୁ ନିର୍ମାଣ କାମ ଆରମ୍ଭ ହୋଇପାରୁନାହିଁ।
ଅବସ୍ଥା ହେଇଛି, ଏଥିରେ ଲୋକ ବି ବସନ୍ତିନି, ଛାତ କେତେବେଳେ ଭୁଶୁଡ଼ି ପଡ଼ିବ। ତାକୁ ଶୀଘ୍ର ଟିକେ ଆପଣ ପେପର ଇଏ କରିକିରି ସରକାର କୁହନ୍ତୁ, ଏ ଘର ବିଷୟରେ ଟିକେ କେଉଁଠି ଠିକ୍ ଠାକ୍ କରିକି ଦେବେ। ଆଉ କ'ଣ, ବହୁତ ପ୍ରବଳ ଲୋକ ହେଉଛନ୍ତି। ଘର ଛାତ ବା ଏକଦମ ଡ୍ୟାମେଜ ଛାତ, ରଡ଼ ସବୁ ଦେଖାଗଲାଣି, ଗଳି ପଡ଼ିବ।
2016ରୁ ଆସିଲା ପରେ ତହସିଲଦାର ସହିତ ଯୋଗାଯୋଗ କରିବା ପରେ ସେମାନେ କହିଲେ ଯେ ତୁମେ ଷ୍ଟାମ୍ପ ପେପର ମାରି ଷ୍ଟାମ୍ପ ପେପରରେ ତୁମେ ପଟ୍ଟା ପାଇଁ ଆପ୍ଲାଏ କର। ମୁଁ 110 ଟଙ୍କାର ଷ୍ଟାମ୍ପ ପେପର ମାରି 7/2017ରୁ ଆପ୍ଲାଏ କରିଛି ପଟ୍ଟା ପାଇଁ। ମାତ୍ର ଆଜିକି ମୋତେ ବର୍ଷେ ଆସି ହେଇଗଲାଣି, ଏପର୍ଯ୍ୟନ୍ତ ମୋତେ ପଟ୍ଟା ମିଳୁନାହିଁ। ଘରର ଅବସ୍ଥା ନ କହିଲେ ଚଳେ। ସବୁବେଳେ ଆ ଦେହରୁ ରଡ଼୍ ଦେଖାହେଉଛି, ସ୍ଲାବ୍ ବି ଖଣ୍ଡ ଖଣ୍ଡ ହେଇ ଖସୁଛି, ପେସେଣ୍ଟ ବି କିଛି ଆ ଦେହରେ ଆହତ ହେଇଛନ୍ତି।
ଜିଲ୍ଲା ପ୍ରଶାସନ ଖୁବ୍ ଶୀଘ୍ର ଜମପଡ଼ା ସରକାରୀ ହୋମିଓପାଥି ଚିକିତ୍ସାଳୟକୁ ଜମି ପଟ୍ଟା ଯୋଗାଇ ଦେବାକୁ ଦାବି ହେଉଛି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।